ମାମା, ମାମା, ଏ ଭଗବାନ, ଏ ମାମା ସବୁବେଳେ କୁଆଡ଼େ ଯେ ଚାଲିଯାଏ ମୁଁ ଜମା ବୁଝିପାରେ ନା। ସେ ଆଜି ଆସୁ, ମୁଁ ତାକୁ ଏମିତି ଗୋଟେ ସରପ୍ରାଇଜ ଦେବି ଯେ ତା ଆଖିକୁ ସେ ଜମା ବିଶ୍ୱାସ କରିପାରିବନି। ମାମା, ଓହୋ ମାମା!
ଯାଉଛି, ଯାଉଛି।
ଏଇ ତ ଆସିଲା।
କଣ ହେଲା? ଡାକୁନ, କେମିତି ଛାନିଆ ପଡୁଛୁ? କଣ ହେଇଛି?
ମତେ ଆଗ କହିଲୁ, ତୁ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି କିରେ? ଆଜି ପରା ହଉଛି ମହା ଏକାଦଶୀ। ମୁଁ ମନ୍ଦିର ଯାଇଥିଲି ଆଉ ମନ୍ଦିରରୁ ଆସି ଘରେ ବସି ନାମ ଜପୁଥିଲି। ତୁ ତ ଜାଣିଛୁ, ନାମ ଜପିଲା ବେଳେ ମୁଁ କିଛି ହଉ, ମୁଁ କିଛି କରିବି। ଆଚ୍ଛା ଛାଡ଼ ସେ କଥା, ମତେ ଆଗ କହିଲୁ, ତୁ କୁଆଡ଼େ ଯାଇଥିଲୁ?
ସୁଖ ଆଣିବାକୁ। ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ। ମାମା, ସୁଖ ଏମିତି ଏକ ଗଛ ଯେ ସେଥିରେ ପାଣି ନଦେଲେ ବି ବର୍ଷ ବର୍ଷ ଧରି ବଞ୍ଚି ଆସେ। ହେଲେ ସୁଖ ତ ବାଇ ଚଢ଼େଇ ବସାରେ ବସା ବାନ୍ଧୁଥିବା ଏକ ରଙ୍ଗୀନ ଚଢ଼େଇ। ତାକୁ ଭଲ ଭାବରେ ନ ରଖିଲେ ସେ ଏମିତି ଜାଗାକୁ ଉଡ଼ିଯିବ ଯେ ଯେତେ ଚେଷ୍ଟା କଲେ ବି ଆଉ ଧରି ହବନି। ତେଣୁ ମାମା, ତତେ ନ କହି ମୁଁ ସେ ନୀଳ ଚଢ଼େଇକୁ ଧରି ନେଇଛି।
ନୀଳ ଚଢ଼େଇ? ଆରେ ଏ ଆଦର୍ଶ, ଆରେ ତୁ କଣ କହୁଛୁ? କୋଉ କଥା କହୁଛୁ? ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନି?
କିଛି ବୁଝିପାରୁନି, କୋଉ କଥା କହୁଛୁ?
ତୋ ସୁଖର କଥା କହୁଛି ଲୋ ମାମା।
ସୁଖ?
ହଁ, ତୋ ସୁଖକୁ ତୋ ନିଜ ଆଖିରେ ଦେଖ। ତୁ ଜାଣିଛୁ ମାମା, କାଲି ରାତିରେ ଆଡଭୋକେଟ ଅଙ୍କଲ ମତେ ଫୋନ କରି କହିଲେ, ତମ ବାପାଙ୍କ ଦଣ୍ଡକୁ ସରକାର କୁଆଡ଼େ 2 ବର୍ଷ କୋହଳ କରିଦେଇଛନ୍ତି। ତମ ବାପା ଆଜି ଜେଲରୁ ମୁକୁଳିବେ। ତୁ ବିଶ୍ୱାସ କରିବୁନି ମମି, ଆଡଭୋକେଟ ଅଙ୍କଲଙ୍କ ଠାରୁ ଖବର ପାଇ ମୁଁ ଏତେ ଖୁସି ହେଇଗଲି ଯେ ତତେ ନ ଜଣେଇ ସିଧା ଚାଲିଲି ବାପାକୁ ଆଣିବାକୁ ଜେଲକୁ।
ଆଉ ଜେଲରୁ ବାହାରିଲା ପରେ ପ୍ରଥମେ ମୁଁ ତମକୁ ଖୋଜିଲି ଅନ୍ନପୂର୍ଣ୍ଣା। ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଆସିବ। ହେଲେ ଆଦର୍ଶ, ଏ ଆଦର୍ଶ କହିଲା ତମକୁ ଗୋଟେ ସରପ୍ରାଇଜ ଦବ ବୋଲି।
ଏ ଖବର ଠାରୁ ଖୁସି ଖବର ତୋ ପାଇଁ ଆଉ କିଛି ନାହିଁ ଲୋ ମମି। ଏକଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ଏ ମାମା, ତତେ ଏମିତି ଗୋଟେ ସ୍ୱପ୍ନ ଦେଇ ମୁଁ କଣ ଭୁଲ କରିଛି?
ନାଇଁ ରେ ଧନ, କିଛି ଭୁଲ କରିନୁ ରେ ତୁ, କିଛି ବି ଭୁଲ କରିନୁ।
ହେ ଆକାଶ, ହେ ପୃଥିବୀ, ହେ ପବନ, ଅଦୃଶ୍ୟ ଥିବା ସମସ୍ତେ ଦେବତା ମାନେ ଶୁଣ, ତମଠୁ ମୋର କିଛି ବି ଦରକାର ନାହିଁ। ଆଜଠୁ ମୋର କିଛି ବି ଦରକାର ନାହିଁ। ଆଜିଠୁ ମୋ ଜୀବନ, ମୋ ଶରୀର, ମୋ ସୁଖ ଶାନ୍ତି କେବଳ ମୋ ବାପା ମାଙ୍କ ପାଇଁ। ଆଜିଠାରୁ ମୋ ସ୍ଥାନ ମୋ ବାପା ମାଙ୍କ ପାଦ ତଳେ।
ଆକାଶଠୁ ବଡ଼ ପୃଥିବୀଠୁ ବାପା ମା ପାଇଁ ଏଇ ଦୁନିଆ। ରାମଚନ୍ଦ୍ର ସାଜି ସତ୍ୟ ପାଇକି ମା ସୁଖ ତୁମରି ସେବାରେ ଯାଉ ମୋ ଜୀବନ।
ବର୍ଷ ବିତି ଯାଇଛି।
ପୃଥିବୀକୁ 20 ଥର ବସନ୍ତ ଆସି 20 ଥର ଲେଉଟି ବି ଯାଇଛି।
ଆକାଶରେ ସେଇ ସେ ଜହ୍ନକୁ ଦେଖି ଜହ୍ନକୁ ପଚାରେ, ଏ ଜହ୍ନ, କେମିତି ଅଛି ମୋ ଅନ୍ନପୂର୍ଣ୍ଣା?
ଆମ ବାରି ପଛପଟ କରଞ୍ଜ ଗଛ ମୂଳେ ବସି ମେଘମାନଙ୍କ ସହିତ ତାରାମାନେ ଲୁଚକାଳି ଖେଳୁଥିଲା ବେଳେ ମୁଁ ସେ ତାରାମାନଙ୍କୁ ପଚାରେ, ଏଇ ତାରାମାନେ, ମୋ ସ୍ୱାମୀ କେମିତି ଅଛନ୍ତି?
କେମିତି ଅଛ ଅନ୍ନପୂର୍ଣ୍ଣା?
ଜହ୍ନ ବିନା ଆକାଶକୁ ପଚାର। ମେଘ ବିନା ମରୁଭୂମିକି ପଚାର, ଢେଉ ବିନା ସେ ବେଳାଭୂମିକି ପଚାର, ସେଇମାନେ କହିବେ ତମେ ଜେଲ୍ ଚାଲିଯିବା ପରେ ତମ ଅନ୍ନପୂର୍ଣ୍ଣା ତମ ବିନା କେମିତି ଅଛି।
ଅନ୍ନପୂର୍ଣ୍ଣା, ମୁଁ ଜାଣିନି ଦୀର୍ଘ 20 ବର୍ଷ ହେଲା ତମେ ସଞ୍ଜ ସଳିତା ଭଳି ଜଳିଛ। ରାତିର ଗଙ୍ଗଶିଉଳି ଫୁଲ ଭଳି ଫୁଟି ସକାଳର କାକରରେ ତମେ ଝଡ଼ି ପଡ଼ିଛ। ଏ ଅନ୍ନପୂର୍ଣ୍ଣା, ତମେ ସିନା ସଳିତା ଭଳି ଜଳି ଯୋଉ କଷ୍ଟ ପାଇଛ, ଏ ବଶିଷ୍ଠ ମିଶ୍ରର ଜୀବନକୁ ଆଲୋକିତ କରିବାରେ ତମେ ଯୋଉ ମହାନତା କରିଛ, ସବୁଦିନ ପାଇଁ ତମେ ମତେ ତମ ପାଖରେ ଋଣୀ କରିଦେଇଛ।
ସେମିତି କୁହନି ତମେ, ସେମିତି କୁହନି।
ଏ ଅନ୍ନପୂର୍ଣ୍ଣା, ମୋ ସାନ ପୁଅ ଆଦର୍ଶକୁ ତ ଦେଖିଲି, ହେଲେ ମୋ ବଡ ପୁଅ ପ୍ରଭାସ କଣ ହେଲା?
ପାରିଲିନି ତମକୁ କଥା ଦେଇ ମୋ କଥା ରଖିପାରିଲିନି। ଯୋଉ ପୁଅକୁ ମଣିଷ କରିବା ପାଇଁ ତମେ ଜେଲ୍ ଯାଇଥିଲ, ଯୋଉ ପୁଅକୁ ମଣିଷ କରିବା ପାଇଁ ତମେ ସ୍ୱପ୍ନ ଦେଖୁଥିଲ, ସେ ପୁଅକୁ ମୁଁ ମଣିଷ କରିପାରିଲିନି। ତମ ବଡ ପୁଅ ପ୍ରଭାସ, ତମ ବଡ ପୁଅ ପ୍ରଭାସ ଏବେ ଗୋଟେ ନର ରାକ୍ଷସ।
ହଁ, ମୁଁ ଗୋଟେ ନର ରାକ୍ଷସ। ଚଣ୍ଡା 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 ପାପ ପରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ। ଚଣ୍ଡା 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 ପାପ ପରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ। ଚଣ୍ଡା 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 ପାପ ପରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ। ଚଣ୍ଡା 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 ପାପ ପରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ। ଚଣ୍ଡା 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 ପାପ ପରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ। ଚଣ୍ଡା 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 ପାପ ପରେ ବିନ୍ଦାସ, ପ୍ରେମ ଗୋଟେ ବକବାସ।
ମର୍ତ୍ତ୍ୟମଣ୍ଡଳେ ଦେହ ମୋହି ଦେବତା ହେଲେ ମରଇ। ଏ ସଂସାରରେ ଜନ୍ମ ନେଇଛ ମାନେ ମରିବ ନିଶ୍ଚୟ। ହେଲେ ତମେ ମାନେ ମରିବାକୁ କାହିଁକି ଡରୁଛ? ନା, ମରିବାକୁ କାହିଁକି ଡରୁଛ ବେ?
ହେଲେ ଆପଣ କିଏ? ଆପଣଙ୍କୁ ଆମେ ଚିହ୍ନିନୁ କି ଜାଣିନୁ।
ଆମେ ଦୁହେଁ ଦୁହିଁକୁ ଭଲ ପାଉଛୁ।
ଆଚ୍ଛା, ଦୁହେଁ ଦୁହେଁକୁ ଭଲ ପାଉଛ, ହଁ? ଠିକ ଅଛି। ଏ ଦୁନିଆରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଯେମିତି ଦେହରୁ ଡ୍ରେସଟା ଚିରିଗଲା ପରେ ସେ ଡ୍ରେସଟାକୁ ଖୋଲି ବାହାରକୁ ଫୋପାଡ଼ି ଦିଆଯାଏ, ପୁଣି ଆଉ ଗୋଟାଏ ଡ୍ରେସ ପରିଧାରଣ କରିବାକୁ ପଡେ। ଠିକ ସେମିତି ଦେହରୁ ଆତ୍ମାଟା ଚାଲିଗଲା ପରେ ସେ ଆତ୍ମାଟା ଯାଇ ଆଉ ଗୋଟାଏ ଶରୀର ଭିତରେ ପ୍ରବେଶ କରେ, ବସ୍। ଆଉ ତମେ ମାନେ ମରିବାକୁ କାହିଁକି ଡରୁଛ? ନା, ମରିବାକୁ କାହିଁକି ଡରୁଛ ବେ? ମରିବ ତମେ ମାନେ, ଅଲବତ ମରିବ। ହେଲେ ତମକୁ କେମିତି ମାରିବି ସେଇ କଥାଟା ଭାବୁଥିବ। ହଁ।
ଆମକୁ କାହିଁକି ମାରିବେ? ଆମର ଦୋଷ କଣ?
ପ୍ରେମ କରୁଛୁ, ପ୍ରେମ।
ଭଲ ପାଉଛୁ ଭଲ। ମୁଁ ଦେଖିଛି, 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 ଦେଖିଛି ମୁଁ। ତମେ ସେ ନଈ କୂଳରେ ଭଲ ପାଉଥିବାର ମୁଁ ଦେଖିଛି। ହେଲେ କିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା। କିଏ କାହାକୁ ପ୍ରେମ କଲେ ମୁଁ ପାଗଳ ହେଇଯାଏ, ପାଗଳ। Twinkle, twinkle, little star, how I wonder what you are. Oh, above the world so high, like a diamond in the sky. ଦେଖିଛୁ, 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 ସେ ଆକାଶରେ ତାରକା ମିଟି ମିଟି କରୁଥିବା ଦେଖିଛୁ ତ? ଦେଖିଛୁ? ଦେଖିଛୁ, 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 ଆକାଶର ଜହ୍ନକୁ ତୁ ଦେଖିଛୁ? ଦେଖିଛୁ ତ? ତମେ ମାନେ ଦେଖିଛ? ହେଲେ ମୁଁ ଦେଖିନି। ମତେ କେହି ହେଲେ ଦେଖେଇ ନାହାନ୍ତି। ବହୁତ କାନ୍ଦିଛି ମୁଁ, ବହୁତ ବ୍ୟାକୁଳ ବିକଳ ହୋଇଛି। ଆଉ କାନ୍ଦି କାନ୍ଦି ଯାଇ କହିଲି ବାପାକୁ, ହେ ବାପା, ମତେ ତମେ କାନ୍ଧରେ ବସାଇ ଆକାଶର ଜହ୍ନକୁ ଦେଖା। ହେଲେ ବାପା ମୋ କଥା ଶୁଣିଲେନି, ମୁହଁ ଫେରି ନେଲେ। ତାପରେ କାନ୍ଦି କାନ୍ଦି ଯାଇ କହିଲି, ଏ ମା, ମା ଲୋ, ମତେ ତୁ କୋଳରେ ବସାଇ ସେ ଆକାଶରେ ମିଟି ମିଟି କରୁଥିବା ତାରାକୁ ଦେଖା। ହେଲେ ମା ବି ମୋ କଥା ଶୁଣିଲେନି, ସିଏ ବି ମୁହଁ ଫେରି ନେଲା। ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମୁଁ କହିଲି, କିଏ ମତେ ଗୋଟାଏ ପ୍ରେମ କର, ମତେ ଭଲ ପାଅ, ମତେ ତମେ ମାନେ ପ୍ରେମ କର। ହେଲେ ମତେ କିଏ ଭଲ ପାଇଲେନି, ମତେ କିଏ ହେଲେ ପ୍ରେମ କଲେନି। ସେଇ ଦିନକୁ କିଏ କାହାକୁ ପ୍ରେମ କଲେ ମୁଁ ସହିପାରେ ନା। କିଏ କାହାକୁ ଭଲ ପାଇଲେ ମୁଁ ପାଗଳ ହେଇଯାଏ, ମୁଁ ମନୁଷ୍ୟରୁ ଜାନୁଆର ପାଲଟିଯାଏ। କହିଲି, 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 ମୁଁ ମଦ ଖାଉଛି, ତାମାନେ କଣ ମୁଁ ଖରାପ ପିଲା? ଖରାପ ପିଲା ମୁଁ? କହିଲି, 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 ମୁଁ ଡ୍ରଗ୍ସ ଖାଉଛି, ତାମାନେ ମୁଁ ଖରାପ ପିଲା? ଖରାପ ପିଲା ମୁଁ? ଏ ମୁଁ ଖରାପ ପିଲା? ଖରାପ ପିଲା ମୁଁ?
ଆପଣ ଅଛନ୍ତି ଭଲ ପିଲା।
ମିଛ, ମିଛ କହୁଛ ତମେ ମାନେ। ମରିବ, ତମକୁ ଜୀବନରେ ଶେଷ କରିଦେବେ, ମାରିଦେବି ତମକୁ। ଆଇଲୁ ଆଗକୁ ଆଗକୁ, ପଛ ପଟେ ନାଇଁ। ହଁ, ସେମିତି ଠିଆ ହବ, ଠିଆ ହବ। ଏଇ ଦୃଶ୍ୟଟା ଦେଖିଲେ ମୁଁ ପୁରା ପାଗଳ ହେଇଯାଉଛି। ଏଇ ଦୃଶ୍ୟଟା ଦେଖିଲେ ମୁଁ ପୁରା ପାଗଳ ହେଇଯାଉଛି, ପାଗଳ। ମାରିବେ, ଜୀବନରେ ଶେଷ କରିବେ, ମାରିଦେବେ ତାକୁ। ନା, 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 ମୁଁ ମରିବି, ତମେ ବଞ୍ଚିବ, ବଞ୍ଚିବ ତମେ। ହେଲେ ମୋର ଗୋଟାଏ ସର୍ତ୍ତ। ମୋ ସର୍ତ୍ତରେ ଯଦି ରାଜି, ତାହେଲେ ବଞ୍ଚିବ। କୁହ, କଣ କହୁଛ? ବଞ୍ଚିବ? ସର୍ତ୍ତରେ ରାଜି?
ସବୁ ସର୍ତ୍ତରେ ରାଜି।
ହଁ, ତାହେଲେ ଠିକ ଅଛି। ତାହେଲେ ଗୋଟେ କାମ କର, ସେ ନଈ କୂଳରେ ଠିଆ ହୋଇ ଦୁହେଁ ଦୁହେଁକୁ ଯେମିତି ପ୍ରେମ କରୁଥିଲ, ସେମିତି ପ୍ରେମ କର। ବଞ୍ଚିବାକୁ ଚାହୁଁଛ ଯଦି ପ୍ରେମ କର।